ଭାଇ, କିଛି ଜଣଙ୍କୁ ଲାଗୁଛି ଯେଉଁମାନେ ବେପାର କରୁଛନ୍ତି ସେମାନେ ଅଧିକ ପଇସା କମାଉଛନ୍ତି, ପୁଣି କିଛି କାମ କରିବାକୁ ପଡ଼ୁନାହିଁ, ସନ୍ଧ୍ୟାବେଳକୁ ଯାଉଛନ୍ତି, ଖାଲି ବେପାର କରୁଛନ୍ତି, ଟଙ୍କା 500 1000 ପକେଟରେ ପକାଇ ଦେଉଛି। ମୁଁ ଆଜି ଆପଣମାନଙ୍କୁ କହିବି, ବେପାରୀ ହେବାଟା ସହଜ ନାହିଁ। ଆପଣମାନେ ପଇସାଟା ଦେଖୁଛନ୍ତି, କେତେ କଷ୍ଟ ହେଉଛି, ଆପଣମାନେ ଦେଖୁନାହାନ୍ତି। ଆଜି ମୁଁ ମୋ ବିଷୟରେ କହୁଛି, ମୁଁ କେତେଟାରେ ଉଠି ଆପଣମାନଙ୍କୁ କହିବିନି ଯେ ଏମିତି 4ଟା ରାତିରୁ 3ଟା ରାତିରୁ ଉଠୁଛି। ମୁଁ ସମାନ 7ଟାରେ ଉଠୁଛି। ଉଠିକିରି ଯାହା ଯେମିତି କାମ କରିବା କଥା, ପିଆଜ, ପତ୍ରକୋବି, ଗାଜର ଫାଜର କାଟାକାଟି କରିକି ତାପରେ ମାର୍କେଟିଂ କରୁଛି। ମାର୍କେଟିଂ ସରିକି ତାପରେ ଆଇସାରିଲା ପରେ ମଇଦା ଦଳିକି ଛୋଟ ଛୋଟ ଗୁଳା କରିକି ବେଲିକିରି ମୋମୋ ମୋଡ଼ା ମୋର ଷ୍ଟାର୍ଟ ହେଲା ଆସି 11ଟା ହେଇଯାଉଛି, ସରିଲା ଆସି ମୋର 2ଟା 3ଟା ହେଇଯାଉଛି। ଯାହା ରୋଷେଇ କରିଥିବି ଖାଇବି ତ, ନହେଲେ ନାହିଁ ହୋଟେଲରୁ ଆଣିକି ଖାଇଦେଉଛି। ତାପରେ ସବୁ ସାମାନ ପତ୍ର ପ୍ୟାକିଂ କରିକି ଦୋକାନକୁ ଗଲା ଆସି 4:30 ହେଇଯାଉଛି। ତାପରେ ଯେମିତି ଯାହା ବେପାର କରିବା କଥା କରିକିରି ତାପରେ ବେପାର ପତ୍ର ସରିଲା ଆସି 10:30 ହେଇଯାଉଛି। ତାପରେ ଦୋକାନ ପତ୍ର ବନ୍ଦ କରିକି ଆଇଲା ଆସି 11ଟା ହେଇଯାଉଛି। ତାପରେ ରୋଷେଇ ଯାହା କରିଥିବୁ ସେୟା ଖାଇକି ଶୋଇଲା ଆସିକି 12ଟା ହେଇଯାଉଛି। ହେଲେ ବି ମୋର ଟିକେ କାମ ହେଇଯାଉଛି, ଯେଉଁ ମୁଁ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଦେଉଛି, ସେଟା ଭଏସ୍ ଓଭର କରିକି ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇଲା ଆସି 12:30 ହେଇଯାଉଛି। ଆଉ ଏତିକି ହେଉଛି ଆମର କାମ। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର କଷ୍ଟ, ମାନେ ରେଷ୍ଟ ମିଳିବା ପାଇଁ ବୋଲେ ଟିକେ ବି ଟାଇମ୍ ମିଳୁନି ରେଷ୍ଟ କରିବା ପାଇଁ। ଆଉ ଆପଣମାନେ କହୁଛନ୍ତି ଖାଲି ଏମିତି ପଇସା କମେଇ ଦେଉଛ, ଏତା କରିଦେଉଛ, ସେତା କରିଦେଉଛ, କିଛି ନାହିଁ ଭାଇ। କଷ୍ଟ ମାନେ ଯେଉଁ ପ୍ରକାର ବେପାର ଲାଇଫ୍, ଯେଉଁମାନେ ବେପାର କରୁଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ।